ନମସ୍କାର, ଆପଣ ଦେଖୁଛନ୍ତି ଖବର ଫଟାଫଟ। ବିଜେଡି ସୁପ୍ରିମୋଙ୍କ ମାରାଥନ ନିର୍ବାଚନୀ ପ୍ରଚାର। ସୁନ୍ଦରଗଡ଼ର ହେମଗିରିରେ ବିଜେଡି ପ୍ରାର୍ଥୀଙ୍କ ପାଇଁ ପ୍ରଚାର ବେଳେ ପୁଣି ଥରେ କେନ୍ଦ୍ର ଉପରେ ବର୍ଷିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। କାଳିଆ ଯୋଜନାକୁ ବନ୍ଦ କରିବାକୁ କେନ୍ଦ୍ର ଚକ୍ରାନ୍ତ କରୁଛି, ମୁଁ ଥିବା ପର୍ଯ୍ୟନ୍ତ କାଳିଆ ଯୋଜନାକୁ କେହି ବନ୍ଦ କରିପାରିବେନି ବୋଲି ଦୃଢ଼ୋକ୍ତି ପ୍ରକାଶ କରିଛନ୍ତି ନବୀନ। ସେହିପରି ଏସ୍ସି ଏସ୍ଟି ପିଲାଙ୍କ ବୃତ୍ତି ଟଙ୍କା କୁଆଡ଼େ ଗଲା ଏବଂ ଧାନର ଏମ୍ଏସ୍ପି ଦୁଇ ଗୁଣ କଥା କୁଆଡ଼େ ଗଲା ବୋଲି କେନ୍ଦ୍ରକୁ ପ୍ରଶ୍ନ ପଚାରିଛନ୍ତି ମୁଖ୍ୟମନ୍ତ୍ରୀ। ସେପଟେ ମହିଳାଙ୍କ ବିକାଶ କଥା କହି ମହିଳାଙ୍କ ବିକାଶ ହିଁ ପ୍ରକୃତ ଡବଲ ଇଞ୍ଜିନ୍ ବୋଲି କହିଛନ୍ତି ନବୀନ ପଟ୍ଟନାୟକ। ରାଜ୍ୟର ବିକାଶ ପାଇଁ ଦଳୀୟ ପ୍ରାର୍ଥୀଙ୍କୁ ଜିତାଇବାକୁ ଭୋଟରଙ୍କୁ ନିବେଦନ କରିଛନ୍ତି ବିଜେଡି ସୁପ୍ରିମୋ। ଦ୍ୱିତୀୟ ପର୍ଯ୍ୟାୟ ନିର୍ବାଚନ ପାଇଁ ଜୋର ଧରିଛି ପ୍ରଚାର। ଆଜି ଖଲିକୋଟ ବିଧାନସଭା ନିର୍ବାଚନ ମଣ୍ଡଳୀ ପୁରୁଷୋତ୍ତମପୁରରେ ବିଜେଡି ପକ୍ଷରୁ ମହିଳା ସମାବେଶ ଆୟୋଜନ କରାଯାଇଛି। ଜଗନ୍ନାଥ ମନ୍ଦିର ଛକରୁ ଏକ ଶୋଭାଯାତ୍ରା ବାହାରି ଶଙ୍କରେଶ୍ୱର ମନ୍ଦିର ପର୍ଯ୍ୟନ୍ତ ଯାଇଛି। ବିଜେଡିର ଖଲିକୋଟ ବିଧାୟିକା ପ୍ରାର୍ଥୀ ସୂର୍ଯ୍ୟମଣି ବୈଦ୍ୟ, କବିସୂର୍ଯ୍ୟନଗର ବିଧାୟିକା ପ୍ରାର୍ଥୀ ଲତିକା ପ୍ରଧାନ, ଆସିକା ଲୋକସଭା ସାଂସଦ ପ୍ରାର୍ଥୀ ପ୍ରମିଳା ବିଷୋୟୀ ପ୍ରମୁଖ ଶୋଭାଯାତ୍ରାରେ ସାମିଲ ହୋଇଛନ୍ତି। ସିଏମସିର ପୂର୍ବତନ କର୍ପୋରେଟର ରଞ୍ଜିତା ବିଶ୍ୱାଳ ଗିରଫ। ଡି ବ୍ରଦର୍ସ ଲିଙ୍କ ମାମଲାରେ ପୁଣି ଗିରଫ ହୋଇଛନ୍ତି ରଞ୍ଜିତା। କମିଶନରେଟ୍ ପୋଲିସର ସ୍ୱତନ୍ତ୍ର ସ୍କ୍ୱାଡ୍ ତାଙ୍କୁ ଗିରଫ କରିଛି। ରଞ୍ଜିତାଙ୍କଠାରୁ ଦୁଇଟି ବନ୍ଧୁକ ଜବତ ହୋଇଛି। ଗତବର୍ଷ ମାର୍ଚ୍ଚ ମାସରେ ଗିରଫ ହୋଇ ଜାମିନରେ ଥିଲେ ରଞ୍ଜିତା। ପୂର୍ବରୁ ବି ରଞ୍ଜିତାଙ୍କଠୁ ଗୋଟେ ବନ୍ଧୁକ ଜବତ ହୋଇଥିଲା। କାଲି ଡି ବ୍ରଦର୍ସର ସହଯୋଗୀକୁ ଗିରଫ କରିଥିଲା ପୋଲିସ। ସହଯୋଗୀଠୁ ଗୋଟେ ବନ୍ଧୁକ ବି ଜବତ ହୋଇଥିଲା। ସହଯୋଗୀର ସୂଚନା ଆଧାରରେ ରଞ୍ଜିତାଙ୍କ ଘରେ ହୋଇଥିଲା ଚଢ଼ାଉ। ନିର୍ବାଚନ ବେଳେ ଅପରାଧ ଘଟାଇବା ପାଇଁ ପ୍ଲାନ୍ କରୁଥିଲେ ଡି ବ୍ରଦର୍ସ। ଆସନ୍ତାକାଲି ପ୍ରଥମ ପର୍ଯ୍ୟାୟ ମତଦାନ। ଏଥିଲାଗି ରାଜ୍ୟ ନିର୍ବାଚନ ଅଧିକାରୀଙ୍କ ପକ୍ଷରୁ ସମସ୍ତ ବ୍ୟବସ୍ଥା କରାଯାଇଛି। ପ୍ରଥମ ପର୍ଯ୍ୟାୟରେ 4 ଲୋକସଭା, 28 ବିଧାନସଭା ପାଇଁ ମତଦାନ ହେବ। ସକାଳ 7ରୁ ଆରମ୍ଭ ହେବ ମତଦାନ। ଏଥିପାଇଁ 7233ଟି ପୋଲିଂ ବୁଥ୍ କରାଯାଇଥିବା ବେଳେ ସର୍ବମୋଟ 217 ଜଣ ପ୍ରାର୍ଥୀଙ୍କ ଭାଗ୍ୟ ନିର୍ଦ୍ଧାରଣ କରିବେ 60 ଲକ୍ଷରୁ ଅଧିକ ଭୋଟର। ବ୍ରହ୍ମପୁର ଲୋକସଭା ଆସନରେ ସର୍ବାଧିକ 8 ଜଣ ପ୍ରାର୍ଥୀ ନିର୍ବାଚନ ଲଢୁଥିବା ବେଳେ ନବରଙ୍ଗପୁରରେ ସର୍ବନିମ୍ନ 4 ଜଣ ପ୍ରାର୍ଥୀ ରହିଛନ୍ତି। କଳାହାଣ୍ଡି ଲୋକସଭା ଆସନରେ 7 ଜଣ ଏବଂ କୋରାପୁଟ ଲୋକସଭା ଆସନରେ 7 ଜଣ ପ୍ରାର୍ଥୀ ଅଛନ୍ତି। ସେପରି 28ଟି ବିଧାନସଭା ଆସନ ପାଇଁ 191 ଜଣ ପ୍ରାର୍ଥୀଙ୍କ ଭାଗ୍ୟ ନିର୍ଦ୍ଧାରଣ କରାଯିବ। 191 ବିଧାୟକ ପ୍ରାର୍ଥୀଙ୍କ ମଧ୍ୟରୁ 16 ଜଣ ମହିଳା ନିର୍ବାଚନରେ ପ୍ରତିଦ୍ୱନ୍ଦିତା କରୁଛନ୍ତି। ସେପରି ନବରଙ୍ଗପୁର, ବ୍ରହ୍ମପୁର, ଦିଗପହଣ୍ଡି, ପାରଳାଖେମୁଣ୍ଡି, ଗୋପାଳପୁର, ଚିକିଟି ଏବଂ ଜୟପୁର ବିଧାନସଭା କ୍ଷେତ୍ରରେ ସକାଳ 7ରୁ ମତଦାନ ଆରମ୍ଭ ହୋଇ ସନ୍ଧ୍ୟା 6 ଯାଏ ଚାଲିବ ବୋଲି ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀ କହିଛନ୍ତି। ସମ୍ବେଦନଶୀଳ ବୁଥଗୁଡ଼ିକ ଉପରେ ସ୍ୱତନ୍ତ୍ର ନଜର ରଖାଯାଇଛି। ନକ୍ସଲ ପ୍ରଭାବିତ ଅଞ୍ଚଳରେ ରାଜ୍ୟ ପୋଲିସ ସହ ସିଆରପିଏଫ୍ ଏବଂ ବିଏସ୍ଏଫ୍ ଯବାନଙ୍କୁ ନିୟୋଜିତ କରାଯାଇଥିବା ଡିଜିପି ଇନଚାର୍ଜ ବିଜୟ କୁମାର ଶର୍ମା ସୂଚନା ଦେଇଛନ୍ତି। ଆସନ୍ତାକାଲି କଳାହାଣ୍ଡି, ନବରଙ୍ଗପୁର, ବ୍ରହ୍ମପୁର, କୋରାପୁଟ ଲୋକସଭା ଆସନ ପାଇଁ ମତଦାନ ହେବ। କଳାହାଣ୍ଡି ଲୋକସଭା ଆସନ ଅନ୍ତର୍ଗତ ନୂଆପଡ଼ା, ଖଡ଼ିଆଳ, ଲାଞ୍ଜିଗଡ଼, ଜୁନାଗଡ଼, ଧର୍ମଗଡ଼, ଭବାନୀପାଟଣା ଏବଂ ନର୍ଲା ରହିଥିବା ବେଳେ ନବରଙ୍ଗପୁର ଅଧୀନରେ ରହିଛି ଉମରକୋଟ, ଝରିଗାଁ, ନବରଙ୍ଗପୁର, ଡାବୁଗାଁ, କୋଟପାଡ଼, ମାଲକାନଗିରି ଓ ଚିତ୍ରକୋଣ୍ଡା ଆସନ। ସେହିପରି ବ୍ରହ୍ମପୁର ଆସନ ଅନ୍ତର୍ଗତ ଛତ୍ରପୁର, ଗୋପାଳପୁର, ବ୍ରହ୍ମପୁର, ଦିଗପହଣ୍ଡି, ଚିକିଟି, ମୋହନା ଓ ପାରଳାଖେମୁଣ୍ଡି ବିଧାନସଭା ଆସନ ଥିବା ବେଳେ କୋରାପୁଟ ଲୋକସଭା ଆସନରେ ଥିବା ଗୁଣୁପୁର, ବିଷମ କଟକ, ରାୟଗଡ଼ା, ଲକ୍ଷ୍ମୀପୁର, ଜୟପୁର, କୋରାପୁଟ ଓ ପଟାଙ୍ଗୀ ପାଇଁ କାଲି ମତାଧିକାର ସାବ୍ୟସ୍ତ କରିବେ ଭୋଟର। ଆସନ୍ତାକାଲି ପ୍ରଥମ ପର୍ଯ୍ୟାୟ ନିର୍ବାଚନ ହେଉଥିବା ବେଳେ ବ୍ରହ୍ମପୁର ଲୋକସଭା ଏବଂ ବିଧାନସଭା ଆସନ ପାଇଁ ପୂରା ପ୍ରସ୍ତୁତ ପ୍ରଶାସନ। ଭୋଟ ପାଇଁ ପୋଲିଂ ପାର୍ଟିକୁ ଇଭିଏମ୍ ଓ ଭିଭିପିଏଟି ମେସିନ୍ ଯୋଗାଇ ଦିଆଯାଇଛି। ଗୋପାଳପୁର ବିଧାନସଭା ନିର୍ବାଚନ ମଣ୍ଡଳୀ ପାଇଁ 208 ବୁଥ୍, ବ୍ରହ୍ମପୁର ବିଧାନସଭା ନିର୍ବାଚନ ମଣ୍ଡଳୀ ପାଇଁ 179ଟି ବୁଥ୍, ଦିଗପହଣ୍ଡି ପାଇଁ 255ଟି ବୁଥ୍, ଚିକିଟି ବିଧାନସଭା ନିର୍ବାଚନ ମଣ୍ଡଳୀ ପାଇଁ 241 ବୁଥ୍ କରାଯାଇଛି। ସମସ୍ତ ନିର୍ବାଚନ ଅଧିକାରୀ, କର୍ମଚାରୀ ଓ ପୋଲିସ ଅଫିସର ନିଜ ନିଜ ବୁଥରେ ପହଞ୍ଚିଛନ୍ତି। ଏହାଛଡ଼ା ଭୋଟରମାନେ କିଭଳି ଭାବେ ଶାନ୍ତି ଶୃଙ୍ଖଳାରେ ନିଜର ମତଦାନ ଦେବେ ସେ ନେଇ ସମସ୍ତ ପ୍ରକାର ବ୍ୟବସ୍ଥା କରିଛି ଜିଲ୍ଲା ପ୍ରଶାସନ। କଳାହାଣ୍ଡିରେ ନିର୍ବାଚନ ପାଇଁ ଜୋରଦାର ପ୍ରସ୍ତୁତି। ଇଭିଏମ୍ ଧରି ବୁଥ୍ ଅଭିମୁଖେ ପୋଲିଂ ପାର୍ଟି। କଳାହାଣ୍ଡିର 13ଟି ବ୍ଲକ ଭିତରୁ 11ଟି ବ୍ଲକ ମାଓ ପ୍ରବଣ। ଏଥିପାଇଁ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି। ପ୍ରତି ବୁଥରେ ଏକ ସେକ୍ସନ ପୋଲିସ ଅଧିକାରୀ ମୁତୟନ ହୋଇଛନ୍ତି। ପ୍ରାୟ 10,000 କର୍ମଚାରୀ ମତଦାନ ପ୍ରକ୍ରିୟାରେ ନିଯୁକ୍ତ ହୋଇଛନ୍ତି। ସୁରକ୍ଷା ଦାୟିତ୍ୱରେ ସିଆରପିଏଫ୍, ଓଏସ୍ଏପି ଏବଂ ଓଡ଼ିଶା ପୋଲିସ ନିୟୋଜିତ ହୋଇଛନ୍ତି। ନିର୍ବାଚନ ପାଇଁ କୋରାପୁଟରେ ବ୍ୟାପକ ପ୍ରସ୍ତୁତି। ସରକାରୀ ମହାବିଦ୍ୟାଳୟରେ ଷ୍ଟ୍ରଙ୍ଗ ରୁମ୍ ଖୋଲାଯାଇଛି। ଷ୍ଟ୍ରଙ୍ଗ ରୁମ୍ରୁ ବୁଥ୍ ଅଭିମୁଖେ ବାହାରିଛନ୍ତି ପୋଲିଂ ପାର୍ଟି। କୋରାପୁଟର 1142ଟି ବୁଥ୍ ଭିତରୁ 72ଟି ବୁଥ୍ ଅତି ସମ୍ବେଦନଶୀଳ ଓ 157ଟି ସମ୍ବେଦନଶୀଳ ବୁଥ୍ ରହିଛି। ଏଥିପାଇଁ କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ନିର୍ବାଚନ ପାଇଁ ମାଲକାନଗିରି ଜିଲ୍ଲାରେ ବ୍ୟାପକ ପ୍ରସ୍ତୁତି। ଆଜି ବୁଥ୍ ଅଭିମୁଖେ ବାହାରିଛନ୍ତି ପୋଲିଂ ପାର୍ଟି।
ଜିଲ୍ଲାରେ ମୋଟ 540 ବୁଥ୍ ଥିବାବେଳେ 120ଟି ସମ୍ବେଦନଶୀଳ ବୁଥ୍ ରହିଛି। ମାଓ ଉପଦ୍ରୁତ ଅଞ୍ଚଳ ହୋଇଥିବାରୁ ଜିଲ୍ଲାରେ କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ପ୍ରଥମ ପର୍ଯ୍ୟାୟ ନିର୍ବାଚନ ପାଇଁ ନବରଙ୍ଗପୁର ଜିଲ୍ଲାରେ ବ୍ୟାପକ ପ୍ରସ୍ତୁତି। ଆସନ୍ତାକାଲି ସକାଳ 7ରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ହେବ ଭୋଟ ଗ୍ରହଣ। ସମ୍ବେଦନଶୀଳ ବୁଥରେ ସକାଳ 7ରୁ ଦିନ 4ଟା ଯାଏ ଭୋଟ ଗ୍ରହଣ ହେବ। ଏଥିପାଇଁ ବୁଥ୍ ଅଭିମୁଖେ ବାହାରିଲେ ପୋଲିଂ ପାର୍ଟି। ଜିଲ୍ଲାରେ ମୋଟ 983ଟି ବୁଥ୍ ମଧ୍ୟରୁ 76ଟି ସମ୍ବେଦନଶୀଳ ବୁଥ୍ ରହିଛି। ନିର୍ବାଚନକୁ ଦୃଷ୍ଟିରେ ରଖି କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ପ୍ରଥମ ପର୍ଯ୍ୟାୟ ନିର୍ବାଚନ ଗଜପତି ଜିଲ୍ଲା ପ୍ରଶାସନ ପକ୍ଷରୁ ସମସ୍ତ ପ୍ରକାର ପ୍ରସ୍ତୁତି। ଜିଲ୍ଲାର ଦୁଇଟି ନିର୍ବାଚନ ମଣ୍ଡଳୀରେ 573ଟି ବୁଥ୍ ପାଇଁ ପୋଲିଂ ପାର୍ଟି ଇଭିଏମ୍, ଭିଭିପିଏଟି ସହ ଅନ୍ୟ ସାମଗ୍ରୀ ସାଙ୍ଗରେ ଧରି ନିର୍ଦ୍ଧାରିତ ବୁଥରେ ପହଞ୍ଚିବା ପାଇଁ ବ୍ୟବସ୍ଥା ହୋଇଛି। ଅବାଧ ନିରପେକ୍ଷ ଭୋଟ ପାଇଁ ପୋଲିସ ପ୍ରଶାସନ ପକ୍ଷରୁ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି ହୋଇଛି। ମୋହନା ନିର୍ବାଚନ ମଣ୍ଡଳୀର 297 ବୁଥରେ 2,16,644 ଜଣ ଭୋଟର ମତଦାନ କରିବେ। ପାରଳାଖେମୁଣ୍ଡି ନିର୍ବାଚନ ମଣ୍ଡଳୀର 276 ବୁଥରେ 2,10,330 ଜଣ କରିବେ ମତଦାନ। ପ୍ରତ୍ୟେକ ବୁଥରେ 5 ଜଣ ଲେଖାଏଁ ପୋଲିଂ ଅଫିସର ଓ 2 ଜଣ ସୁରକ୍ଷାକର୍ମୀ ନିୟୋଜିତ ହୋଇଛନ୍ତି। ଦୂରତା ଅନୁସାରେ ଜିଲ୍ଲା ପ୍ରଶାସନ ପର୍ଯ୍ୟାୟକ୍ରମେ ପୋଲିଂ ପାର୍ଟିକୁ ପଠାଇଛି। ନୂଆପଡ଼ାରେ ପ୍ରଥମ ପର୍ଯ୍ୟାୟ ନିର୍ବାଚନ ପାଇଁ ଶେଷ ହୋଇଛି ପ୍ରଚାର କାର୍ଯ୍ୟ। ଜିଲ୍ଲାର 5ଟି ବ୍ଲକରେ ମୋଟ 602ଟି ବୁଥ୍ ହୋଇଛି। ନୂଆପଡ଼ା ବିଧାନସଭା ମଣ୍ଡଳୀରେ 301 ଏବଂ ଖଡ଼ିଆଳରେ 301ଟି ବୁଥ୍ ରହିଛି। ନିରପେକ୍ଷ ଶାନ୍ତିପୂର୍ଣ୍ଣ ନିର୍ବାଚନ ପାଇଁ ପୋଲିସ ପକ୍ଷରୁ ଜିଲ୍ଲାର ସୀମାନ୍ତ ଅଞ୍ଚଳକୁ ସିଲ୍ କରାଯାଇଛି। ସେପଟେ ମାଓ ପ୍ରବଣ ସୁନାବେଡ଼ା ଅଭୟାରଣ୍ୟ ଗେଟ୍ରେ ତନଖି ବଢ଼ାଯାଇଛି। ପୋଲିସ ଓ ସିଆର୍ପିଏଫ୍ ଦ୍ୱାରା ମିଳିତ ଭାବେ ଯାଞ୍ଚ କାର୍ଯ୍ୟ କରାଯାଉଛି। ଝାରସୁଗୁଡ଼ା ଜିଲ୍ଲାର ଦୁଇଟି ବିଧାନସଭା କ୍ଷେତ୍ର ବ୍ରଜରାଜନଗର ଓ ଝାରସୁଗୁଡ଼ାରେ ଆସନ୍ତା 18ରେ ହେବ ମତଦାନ। ସୀମାବର୍ତ୍ତୀ ଛତିଶଗଡ଼ରୁ ସଂଯୋଗ କରୁଥିବା ଦୁଇଟି ରାସ୍ତା ସିଲ୍ କରି ବେଆଇନ ଅର୍ଥ କାରବାର ଉପରେ ନିୟନ୍ତ୍ରଣ ରଖିବାକୁ ଉଦ୍ୟମ କରିଛି ଜିଲ୍ଲା ପୋଲିସ। ସୀମାରେ ବିଭିନ୍ନ ସ୍ଥାନରେ ଗାଡ଼ି ତନଖି ବେଳେ ଫ୍ଲାଇଂ ସ୍କ୍ୱାଡ୍ 11,80,000 ଟଙ୍କା ଜବତ କରିବା ସହ ଜିଲ୍ଲାର ବିଭିନ୍ନ ଥାନାରେ ରୁଜୁ ହୋଇଛି 11ଟି ମାମଲା। ପୋଲିସ 12ଟି ବେଆଇନ ବନ୍ଧୁକ ଜବତ କରିଛି। ସେପରି 203ଟି ଅବକାରୀ ମାମଲା ରୁଜୁ ହେବା ସହ 282 ଲିଟର ବିଦେଶୀ ମଦ ଓ 1186 ଲିଟର ଦେଶୀ ମଦ ଜବତ ହୋଇଥିବା ଏସ୍ପି ଅଶ୍ୱିନୀ ମହାନ୍ତି କହିଛନ୍ତି। ମତଦାନ ପାଇଁ ନାମାଙ୍କନ ଦାଖଲର ଶେଷ ଦିନରେ ଯାଜପୁରରେ ସରିଛି ପ୍ରାର୍ଥୀପତ୍ର ଦାଖଲ ପ୍ରକ୍ରିୟା। ଯାଜପୁରରେ ଉଭୟ ଲୋକସଭା ଏବଂ ବିଧାନସଭା ଆସନ ପାଇଁ ମୋଟ 25 ଜଣ ପ୍ରାର୍ଥୀ ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ଗତକାଲି ସୁକିନ୍ଦା ବିଧାନସଭା ଆସନ ପାଇଁ ବିଜେଡି ପ୍ରାର୍ଥୀ ପ୍ରୀତିରଞ୍ଜନ ଘଡ଼େଇ, କୋରାଇ ବିଧାନସଭା ଆସନ ପାଇଁ ଅଶୋକ କୁମାର ବଳ, ଯାଜପୁର ଲୋକସଭା ଆସନ ପାଇଁ ବିଜେପି ପ୍ରାର୍ଥୀ ଅମିୟ ମଲ୍ଲିକ ନାମାଙ୍କନ ଦାଖଲ କରିଛନ୍ତି। ବଡ଼ଚଣା ବିଧାନସଭା ଆସନ ପାଇଁ କଂଗ୍ରେସ ପ୍ରାର୍ଥୀ ଅଜୟ କୁମାର ସାମଲ, ବହୁଜନ ସମାଜବାଦୀ ପାର୍ଟିରୁ କାଜଲ ନାୟକ କୋରାଇ ବିଧାନସଭା ଆସନ ପାଇଁ ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି। ମୟୂରଭଞ୍ଜ ଜିଲ୍ଲା ମୋରଡ଼ା ବିଧାନସଭା ନିର୍ବାଚନ ମଣ୍ଡଳୀର କଂଗ୍ରେସ ପ୍ରାର୍ଥୀ ପ୍ରଭାସ୍କର ମହାପାତ୍ର ଗତକାଲି ବିରାଟ ପଟୁଆରେ ହଜାର ହଜାର ସମର୍ଥକଙ୍କ ସହ ବାରିପଦା ସହର ପରିକ୍ରମା କରିବା ପରେ ଉପଜିଲ୍ଲାପାଳଙ୍କ ଅଫିସରେ ପହଞ୍ଚି ନାମାଙ୍କନ ପତ୍ର ଦାଖଲ କରିଥିଲେ। ମୋରଡ଼ା ନିର୍ବାଚନ ମଣ୍ଡଳୀର ବିକାଶ ତାଙ୍କ କାମ ବୋଲି କହିଛନ୍ତି। ଚତୁର୍ଥ ପର୍ଯ୍ୟାୟ ଭୋଟ ପାଇଁ ମୟୂରଭଞ୍ଜ ଜିଲ୍ଲାର ବିଭିନ୍ନ ବିଧାନସଭା ଆସନ ପାଇଁ କଂଗ୍ରେସ ପ୍ରାର୍ଥୀ ସେମାନଙ୍କ ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ଗତକାଲି ବାରିପଦା ବିଧାନସଭା ପ୍ରାର୍ଥୀ ଦଶରଥ ସିଂ, ବଡ଼ସାହି ପାଇଁ ଦେବଯାନୀ ବେହେରା, ମୋରଡ଼ା ପାଇଁ ପ୍ରଭାସ୍କର ମହାପାତ୍ର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି। ମୋରଡ଼ା ନିର୍ବାଚନ ମଣ୍ଡଳୀରୁ ସ୍ୱାଧୀନ ପ୍ରାର୍ଥୀ ଭାବେ ବିଶ୍ୱମ୍ବର ଦାସ କମ୍ୟୁନିଷ୍ଟ ଦଳର ପ୍ରାର୍ଥୀ ନାମାଙ୍କନ କରିଛନ୍ତି। ଶ୍ରୀକ୍ଷେତ୍ରରେ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଅମିତ ଶାହାଙ୍କ ଶକ୍ତି ପ୍ରଦର୍ଶନ। ନିର୍ବାଚନ ପୂର୍ବରୁ ପୁରୀ ବଡ଼ଦାଣ୍ଡରେ ବିଶାଳ ରୋଡ୍ ଶୋ। ମରିଚିକୋଟ ଛକରୁ ଗତକାଲି ବଡ଼ଗଣ୍ଡି ପର୍ଯ୍ୟନ୍ତ ରୋଡ୍ ଶୋ କରିଥିଲେ ଶାହା। ପୁରା ଲୋକାରଣ୍ୟ ହୋଇଯାଇଥିଲା ବଡ଼ଦାଣ୍ଡ। ଶୋଭାଯାତ୍ରାରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ସହ ବରିଷ୍ଠ ବିଜେପି ନେତା ବିଜୟ ମହାପାତ୍ର, ଦଳର ରାଷ୍ଟ୍ରୀୟ ଉପସଭାପତି ବୈଜୟନ୍ତ ପଣ୍ଡା ସାମିଲ ଥିଲେ। ପୁରୀ ସଂସଦୀୟ କ୍ଷେତ୍ରର ସମସ୍ତ ବିଧାୟକ ପ୍ରାର୍ଥୀଙ୍କ ସହ ସାଂସଦ ପ୍ରାର୍ଥୀ ସମ୍ବିତ ପାତ୍ର ଶାହାଙ୍କ ରୋଡ୍ ଶୋରେ ସାମିଲ ଥିଲେ। ଦଳୀୟ ପ୍ରାର୍ଥୀଙ୍କ ପାଇଁ ପ୍ରଚାର କରି ପୁରୀ ଲୋକସଭା ସାଂସଦ ପ୍ରାର୍ଥୀ ସମ୍ବିତ ପାତ୍ର ଏବଂ ଅନ୍ୟମାନଙ୍କୁ ଜିତାଇବା ପାଇଁ ଅନୁରୋଧ କରିଛନ୍ତି ଶାହା। ଶାହାଙ୍କ ବିଶାଳ ରୋଡ୍ ଶୋରେ ଲକ୍ଷାଧିକ ଲୋକ ସାମିଲ ହୋଇଥିଲେ। ସନ୍ଧ୍ୟାରେ ଅମିତ ଶାହା ପୁରୀରେ ପହଞ୍ଚିବା ପରେ ପ୍ରଥମେ ଶ୍ରୀମନ୍ଦିରକୁ ଯାଇଥିଲେ। ମହାପ୍ରଭୁଙ୍କୁ ଦର୍ଶନ କରିବା ସହ ସନ୍ଧ୍ୟା ଆଳତୀର ଦର୍ଶନ କରିଥିଲେ। ଶ୍ରୀମନ୍ଦିରର ବିଭିନ୍ନ ସମସ୍ୟା ନେଇ ସେବାୟତଙ୍କ ପକ୍ଷରୁ ଶାହାଙ୍କୁ ଏକ ଦାବିପତ୍ର ଦିଆଯାଇଛି। ବିଧାୟକ ପ୍ରାର୍ଥୀଙ୍କ ଗାଡ଼ିରୁ 2 ଲକ୍ଷ ଟଙ୍କା ଜବତ। ଲାଞ୍ଜିଗଡ଼ ବିଜେଡି ବିଧାୟକ ପ୍ରାର୍ଥୀ ପ୍ରଦୀପ ଦିଶାରୀଙ୍କ ଗାଡ଼ିରୁ ଜୟପାଟଣାରେ ଟଙ୍କା ଜବତ କରିଛି ଫ୍ଲାଇଂ ସ୍କ୍ୱାଡ୍। ଟଙ୍କା ଜବତ ବେଳେ ବିଧାୟକ ପ୍ରାର୍ଥୀ ପ୍ରଦୀପ ଦିଶାରୀ ଗାଡ଼ିରେ ଥିବା ଜଣାପଡ଼ିଛି। ସେପଟେ ଜବତ ଟଙ୍କା ବିଷୟରେ ପଚରାଉଚରା କରୁଛି ଫ୍ଲାଇଂ ସ୍କ୍ୱାଡ୍।
ଜଟଣୀ ନିର୍ବାଚନ ମଣ୍ଡଳୀରେ ବିଜେଡିର ପ୍ରଚାର ଜମୁଛି। ଭୁବନେଶ୍ୱର ଲୋକସଭା ପ୍ରାର୍ଥୀ ଅରୂପ ପଟ୍ଟନାୟକ ଏବଂ ବିଧାନସଭା ପ୍ରାର୍ଥୀ ବିଭୂତି ଭୂଷଣ ବଳବନ୍ତ ରାୟ ପ୍ରଚାର କରିଛନ୍ତି। ଗତକାଲି ବିରାଟ ଶୋଭାଯାତ୍ରା ପୁରା ଜଟଣୀ ବଜାର ପରିକ୍ରମା କରିଥିଲେ। ଏହି ଅବସରରେ ଜଟଣୀରେ ବିଜେଡି କାର୍ଯ୍ୟାଳୟକୁ ଉଦ୍ଘାଟନ କରିଛନ୍ତି ଉଭୟ ପ୍ରାର୍ଥୀ। ଏପ୍ରିଲ 29 ତଥା ଚତୁର୍ଥ ପର୍ଯ୍ୟାୟ ନିର୍ବାଚନ ପାଇଁ ନାମାଙ୍କନର ଶେଷ ଦିନରେ ଭଦ୍ରକ ଜିଲ୍ଲାର ବହୁ ହେଭିୱେଟ୍ ନେତା କରିଛନ୍ତି ନାମାଙ୍କନ ପତ୍ର ଦାଖଲ। ଗତକାଲି ପୂର୍ବତନ ମନ୍ତ୍ରୀ ତଥା ଚାନ୍ଦବାଲି ବିଜେପି ବିଧାୟକ ପ୍ରାର୍ଥୀ ମନମୋହନ ସାମଲ, କଂଗ୍ରେସ ଜିଲ୍ଲା ସଭାପତି ତଥା ବାସୁଦେବପୁର ବିଧାୟକ ପ୍ରାର୍ଥୀ ଅଶୋକ ଦାସ, ବିଜେପିର ବାସୁଦେବପୁର ବିଧାୟକ ପ୍ରାର୍ଥୀ ମାଧବାନନ୍ଦ ମଲ୍ଲିକ ଓ ଚାନ୍ଦବାଲି କଂଗ୍ରେସ ବିଧାୟକ ପ୍ରାର୍ଥୀ ଦିଗମ୍ବର ଦାସ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ନାମାଙ୍କନ କରିଛନ୍ତି। ବିଏସ୍ପି ପ୍ରାର୍ଥୀ ମୁରଲୀଧର ଜେନା ସାଂସଦ ପ୍ରାର୍ଥୀ ଭାବେ ଜିଲ୍ଲାପାଳଙ୍କ ପାଖରେ ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ଦୁଇ ଜଣ ସ୍ୱାଧୀନ ପ୍ରାର୍ଥୀ ଓ ତୃଣମୂଳ କଂଗ୍ରେସର ଜଣେ ପ୍ରାର୍ଥୀ ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି। ସମସ୍ତ ପ୍ରାର୍ଥୀ ନିଜ ନିଜ ଅଞ୍ଚଳରେ ଶୋଭାଯାତ୍ରା କରିବା ପରେ ଆସି ନାମାଙ୍କନ କରିଛନ୍ତି। କମ୍ପୁଛି ବରଗଡ଼ ଜିଲ୍ଲା ଅତାବିରା ବିଧାନସଭା ନିର୍ବାଚନ ମଣ୍ଡଳୀ। ନିର୍ବାଚନ ମଇଦାନରେ ମନ୍ତ୍ରୀ ତଥା ବିଜେଡି ପ୍ରାର୍ଥୀ ସ୍ନେହାଙ୍ଗିନୀ ଛୁରିଆ, ତାଙ୍କୁ ମୁକାବିଲା କରୁଛନ୍ତି କଂଗ୍ରେସର ପୂର୍ବତନ ବିଧାୟକ ନିହାର ମହାନନ୍ଦ ଓ ବିଜେପିର ମିଲନ ସେଠ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଲୋକପ୍ରିୟତା ଓ ଅତୀତର ବିକାଶ କାର୍ଯ୍ୟକୁ ପାଥେୟ କରି ବିଜୟର ଆଶା ରଖିଛନ୍ତି ସ୍ନେହାଙ୍ଗିନୀ। ସେପଟେ ବିଜେଡି ଗଡ଼କୁ ଭାଙ୍ଗି ସିଂହାସନ ଦଖଲ କରିବାକୁ ଜୋରଦାର ପ୍ରୟାସ କରୁଛନ୍ତି ନିହାର। ତେଣେ ମୋଦି ଲହରକୁ ଆଶ୍ରା କରି ନିର୍ବାଚନ ବୈତରଣୀ ପାର ହେବା ଆଶା ରଖିଛନ୍ତି ମିଲନ। ଜାରି ହୋଇଛି ବିଜେଡିର ନିର୍ବାଚନୀ ଇସ୍ତାହାର। ଗତକାଲି ଇସ୍ତାହାର ଉନ୍ମୋଚନ କରିଛନ୍ତି ସଭାପତି ନବୀନ ପଟ୍ଟନାୟକ। ଇସ୍ତାହାରରେ କୃଷକ, ମହିଳା ଓ ଯୁବବର୍ଗକୁ ଗୁରୁତ୍ୱ ଦିଆଯାଇଛି। ଆଞ୍ଚଳିକ ବୈଷମ୍ୟ ଦୂର ପାଇଁ ଆସିବ ଜୁହାର। 8 ଜିଲ୍ଲା ସମେତ 10ଟି ସ୍ଥାନ ପାଇଁ ଗଠନ ହେବ ସ୍ୱତନ୍ତ୍ର ବିକାଶ ପରିଷଦ। କଟକ ଭୁବନେଶ୍ୱର ମଧ୍ୟରେ ମେଟ୍ରୋ ଟ୍ରେନ୍ ଚାଲିବ ବୋଲି ଇସ୍ତାହାର ପତ୍ରରେ ଘୋଷଣା କରିଛି ବିଜେଡି। ଏହା ସହିତ ଉତ୍ତର, ଦକ୍ଷିଣ, ପୂର୍ବ, ପଶ୍ଚିମ ଓଡ଼ିଶା ପାଇଁ ବିଜୁ ଏକ୍ସପ୍ରେସ୍ we କରାଯିବ ବୋଲି ଇସ୍ତାହାରରେ କହିଛି ବିଜେଡି। ଏହି ଅବସରରେ ନବୀନ କହିଛନ୍ତି, ଆମେ ଯେଉଁ ପ୍ରତିଶ୍ରୁତି ଦେଉ ତାହା କାର୍ଯ୍ୟକାରୀ କରୁ। ବିଜେପି ଭଳି କେବଳ ଇସ୍ତାହାର ଘୋଷଣା କରିନାହିଁ ବିଜେଡି। ସେହିପରି କୃଷକଙ୍କ ପାଇଁ ପ୍ରତିଶ୍ରୁତି ଦେଇଛି ବିଜେଡି। ସରକାର ଗଠନର ପ୍ରଥମ ଦିନରେ 25 ଲକ୍ଷ ଚାଷୀଙ୍କୁ କାଳିଆ ସହାୟତା ଯୋଗାଇ ଦିଆଯିବ। ବିନା ସୁଧରେ କୃଷକଙ୍କୁ ଲକ୍ଷେ ଟଙ୍କା ଯାଏଁ କୃଷି ଋଣ ଯୋଗାଇ ଦିଆଯିବ। ଜଳସେଚନ ସୁବିଧା ପାଇଁ 50,000 କୋଟି ଟଙ୍କା ଖର୍ଚ୍ଚ ହେବ ବୋଲି ଇସ୍ତାହାର ପତ୍ରରେ ଘୋଷଣା କରିଛି ବିଜେଡି। ଏହା ସହିତ କୃଷକଙ୍କ ସୂଚନା ପାଇଁ ଖୋଲିବ 24 ଘଣ୍ଟିଆ ଅତ୍ୟାଧୁନିକ କଲ୍ ସେଣ୍ଟର। ଏସବୁ ବାଦ ଦେଲେ ଇସ୍ତାହାରରେ ମହିଳାଙ୍କୁ ଗୁରୁତ୍ୱ ଦେଇଛି ବିଜେଡି। ବିଜେଡି କହିଛି, ସବୁ ଝିଅଙ୍କୁ ମାଗଣାରେ ପାଠପଢ଼ାର ସୁଯୋଗ ଦେବ ବିଜେଡି ସରକାର। ଝିଅଙ୍କ ପାଇଁ କେଜିରୁ ପିଜି ଯାଏ ପାଠପଢ଼ା ମାଗଣା। ଗରିବ ଝିଅଙ୍କ ବାହାଘର ପାଇଁ ମିଳିବ 25,000 ଟଙ୍କାର ସହାୟତା। ମୁଖ୍ୟ ନିର୍ବାଚନ ଅଧିକାରୀଙ୍କ ନିକଟରେ ଫେରାଦ ହୋଇଛନ୍ତି ମୁଖ୍ୟମନ୍ତ୍ରୀ। କାଳିଆ ଯୋଜନାରେ ସହାୟତାକୁ ଅଟକାଯାଇଥିବା ଅଭିଯୋଗ ନେଇ ସିଇଓଙ୍କ ନିକଟରେ ଫେରାଦ ହେଲେ ନବୀନ। ନବୀନ ଅଭିଯୋଗ କରିଛନ୍ତି, କେନ୍ଦ୍ର ସରକାରଙ୍କ କିଷାନ ଯୋଜନା ଚାଲୁଥିବା ବେଳେ କାଳିଆ ସହାୟତାକୁ ଅଟକାଯାଇଛି। ଏନେଇ ସିଧାସଳଖ ବିଜେପିକୁ ଟାର୍ଗେଟ କରିଛନ୍ତି। 2 ସପ୍ତାହ ଭିତରେ ଚାଷୀଙ୍କୁ କାଳିଆ ସହାୟତା ଦେବାକୁ ସିଇଓଙ୍କୁ ଅନୁରୋଧ କରିଛନ୍ତି ନବୀନ। ଆସନ୍ତା ନିର୍ବାଚନରେ ଏହାର ଉପଯୁକ୍ତ ଜବାବ ଚାଷୀମାନେ ଦେବେ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ। ନବୀନଙ୍କ ପରେ ସିଇଓଙ୍କ ନିକଟରେ ଫେରାଦ ହୋଇଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ସମ୍ବେଦନଶୀଳ ବୁଥରେ ସୁରକ୍ଷା ଯୋଗାଇବାକୁ ଅନୁରୋଧ କରିଛନ୍ତି କେନ୍ଦ୍ରମନ୍ତ୍ରୀ। କାଳିଆ ସହାୟତା ପ୍ରସଙ୍ଗରେ ପ୍ରତିକ୍ରିୟା ରଖିଛନ୍ତି। କହିଛନ୍ତି, କାଳିଆ ଯୋଜନାରେ କାହାକୁ ଟଙ୍କା ମିଳିଛି ତାର ତାଲିକା ରାଜ୍ୟ ସରକାରଙ୍କ ପାଖରେ ନାହିଁ, କିନ୍ତୁ ପିଏମ୍ କିଷାନ ଯୋଜନାର ତାଲିକା ଅଛି, ଯେଉଁଥିପାଇଁ ଯୋଜନା ଚାଲିଛି ବୋଲି କହିଛନ୍ତି ଧର୍ମେନ୍ଦ୍ର। ହାତ ଛାଡ଼ିଲେ ଶଙ୍ଖ ଫୁଙ୍କିଲେ ସୁଜାତା ଜେନା ଓ ସୁମିତ୍ରା ଜେନା। ଆନୁଷ୍ଠାନିକ ଭାବେ ବିଜେଡିରେ ମିଶିଲେ ଉଭୟ ନେତ୍ରୀ। କଂଗ୍ରେସରୁ ଇସ୍ତଫା ଦେଇଥିଲେ ଉଭୟ ନେତ୍ରୀ। ରାଜ୍ୟ ମହିଳା କଂଗ୍ରେସ ସଭାନେତ୍ରୀ ଥିଲେ ସୁମିତ୍ରା ଜେନା ଏବଂ ମହିଳା କଂଗ୍ରେସ ସମ୍ପାଦିକା ଥିଲେ ସୁଜାତା ଜେନା। ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକଙ୍କ ମନମୁଖୀ କାର୍ଯ୍ୟକଳାପ, ଟିକେଟ୍ ପାଇଁ ଟଙ୍କା କାରବାର ଆଦି ଅଭିଯୋଗ କରି ଏହି ଦୁଇ ନେତ୍ରୀ କଂଗ୍ରେସ ଛାଡ଼ିଥିବା କହିଥିଲେ। ଏହା ସହିତ ଖୋର୍ଦ୍ଧା ଟାଙ୍ଗୀର ବରିଷ୍ଠ କଂଗ୍ରେସ ନେତା ରାମଚନ୍ଦ୍ର ମହାପାତ୍ର, ଜଟଣୀ ବିଜେପିର ସନ୍ତୋଷ ଜେନା, ପୁରୀର ଜଗନ୍ନାଥ ସେବକ ଗୌରହରି ସିଂହାରୀ ଏବଂ ତାଙ୍କ ସମର୍ଥକ ବିଜେଡିରେ ସାମିଲ ହୋଇଛନ୍ତି। ଜ୍ୟୋତିରିନ୍ଦ୍ରନାଥ ମିତ୍ର, ବିଭୂତି ବଳବନ୍ତ ରାୟ, ପିନାକୀ ମିଶ୍ର ଓ ପ୍ରଫୁଲ୍ଲ ସାମଲଙ୍କ ଉପସ୍ଥିତିରେ ଏମାନେ ଦଳରେ ଯୋଗ ଦେଇଛନ୍ତି। ଚିଟ୍ଫଣ୍ଡ ଓ ଖଣି ଦୁର୍ନୀତି ପ୍ରସଙ୍ଗ ନେଇ ମୁହାଁମୁହିଁ ହୋଇଛନ୍ତି ଉଭୟ ବିଜେପି ଓ ବିଜେଡି। କ୍ଷମତାକୁ ଆସିଲେ ଚିଟ୍ଫଣ୍ଡ କ୍ଷତିଗ୍ରସ୍ତକାରୀଙ୍କ ଟଙ୍କା ଫେରସ୍ତ ବ୍ୟବସ୍ଥା ସହ ଚିଟ୍ଫଣ୍ଡ ଚୋରିରେ ସମ୍ପୃକ୍ତ ଲୋକଙ୍କୁ ଜେଲ୍ ପଠାଇବା କଥା ଦୋହରାଇଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। କୋଇଲା ଦୁର୍ନୀତିକୁ ନେଇ ରାଜ୍ୟ ସରକାର ଭୟଭୀତ ବୋଲି ଧର୍ମେନ୍ଦ୍ର ଅଭିଯୋଗ କରିଛନ୍ତି। ଜବାବରେ ବିଜେଡି କହିଛି, ଖୋଦ୍ ଧର୍ମେନ୍ଦ୍ର ବାବୁଙ୍କ ବିରୋଧରେ ଥିବା ବିଭିନ୍ନ ଅଭିଯୋଗର ଉତ୍ତର ରଖନ୍ତୁ ସେ। ପ୍ରଥମ ପର୍ଯ୍ୟାୟ ନିର୍ବାଚନ ପାଇଁ ପ୍ରଚାର ସରିଛି। ଆସନ୍ତାକାଲି ପ୍ରଥମ ପର୍ଯ୍ୟାୟରେ 20ଟି ରାଜ୍ୟରେ 91ଟି ଲୋକସଭା ସିଟ୍ ପାଇଁ ମତଦାନ ହେବାକୁ ଯାଉଛି।
ବିଜେପି ଅଧ୍ୟକ୍ଷ ଅମିତ ଶାହ ନିର୍ବାଚନ ପ୍ରଚାର କରିବା ପାଇଁ ଆଜି ଉତ୍ତରପ୍ରଦେଶ ଗସ୍ତରେ ଯାଇଛନ୍ତି। ଅମିତ ଶାହ ଉତ୍ତରପ୍ରଦେଶର ଫିରୋଜାବାଦ ଓ କାସଗଞ୍ଜ ଜିଲ୍ଲାରେ ଆୟୋଜିତ ବିଭିନ୍ନ ସଭାରେ ଯୋଗ ଦେଇଛନ୍ତି। ରାଫେଲ ଡିଲ୍ ମାମଲାରେ କେନ୍ଦ୍ରକୁ ସୁପ୍ରିମକୋର୍ଟଙ୍କ ଝଟକା। ରାଫେଲ ମାମଲାରେ ପୁଣି ଥରେ ଶୁଣାଣି କରିବେ ସର୍ବୋଚ୍ଚ ନ୍ୟାୟାଳୟ। ପୂର୍ବ ରାୟର ସମୀକ୍ଷା ପାଇଁ କେନ୍ଦ୍ରର ଆବେଦନ ସୁପ୍ରିମକୋର୍ଟରେ ଖାରଜ ହୋଇଯାଇଛି। ଆଜି ବି ଜାମ୍ମୁ କାଶ୍ମୀରରେ ବିଭିନ୍ନ ସ୍ଥାନରେ କର୍ଫ୍ୟୁ ଜାରି ରହିଛି। ଗତକାଲି ଆତଙ୍କବାଦୀ ଜାମ୍ମୁ କାଶ୍ମୀରର କିସ୍ତୱାର ସହରରେ ଜଣେ ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘର ନେତା ଓ ତାଙ୍କ ବ୍ୟକ୍ତିଗତ ସୁରକ୍ଷା ଅଧିକାରୀଙ୍କୁ ଗୁଳି କରି ହତ୍ୟା କରିଥିଲେ। ଏହି ହତ୍ୟାକାଣ୍ଡ ପରେ ସାରା ସହରରେ ଉତ୍ତେଜନା ପ୍ରକାଶ ପାଇଥିଲା। ଉତ୍ତେଜନାକୁ ନିୟନ୍ତ୍ରଣ କରିବା ପାଇଁ ସାରା ସହରରେ କର୍ଫ୍ୟୁ ଜାରି କରାଯିବା ସହ ଆତଙ୍କୀଙ୍କୁ ଧରିବାକୁ ସୁରକ୍ଷାକର୍ମୀ ଅଭିଯାନ ଆରମ୍ଭ କରିଛନ୍ତି। କୌଣସି ଅପ୍ରୀତିକର ପରିସ୍ଥିତିକୁ ଏଡ଼ାଇବାକୁ କିସ୍ତୱାର ଜିଲ୍ଲା ସମେତ ଦୋଡା ଏବଂ ଭଦରବା ଜିଲ୍ଲାରେ ଇଣ୍ଟରନେଟ୍ ସେବାକୁ ବନ୍ଦ କରାଯାଇଛି। ହିଂସାକୁ ନିୟନ୍ତ୍ରଣ କରିବା ପାଇଁ ସେନାକୁ ନିୟୋଜିତ କରାଯାଇଛି। ଭାରତୀୟ ସେନାରେ ସାମିଲ ହେବ ଅତ୍ୟାଧୁନିକ T-90 ଯୁଦ୍ଧ ଟ୍ୟାଙ୍କ। କେନ୍ଦ୍ର ସରକାର ରୁଷଠାରୁ ଅତ୍ୟାଧୁନିକ T-90 ଯୁଦ୍ଧ ଟ୍ୟାଙ୍କ କିଣିବା ପାଇଁ ମଞ୍ଜୁରୀ ଦେଇଛନ୍ତି। 13,500 କୋଟି ଟଙ୍କାରେ ଏହି ଚୁକ୍ତି ସ୍ୱାକ୍ଷରିତ ହୋଇଛି। ମଧ୍ୟପ୍ରଦେଶର ଇନ୍ଦୋରରେ ଛାତ୍ରଙ୍କୁ ନିସ୍ତୁକ ମାଡ଼ର ଅଭିଯୋଗ। ଏହି ମାଡ଼ ମରାଯାଉଥିବାର ଦୃଶ୍ୟ ସିସିଟିଭିରେ କଏଦ ହୋଇଛି। ଏଠାରେ ଅଣସାମାଜିକ ବ୍ୟକ୍ତିର ଆକ୍ରମଣରେ 3 ଜଣ ଛାତ୍ରୀ ଆହତ ହୋଇଛନ୍ତି। ଗୁରୁତର ଆହତ ହୋଇଥିବା ଛାତ୍ରୀଙ୍କୁ ନିକଟସ୍ଥ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ଛାତ୍ରୀମାନେ ଆକ୍ରମଣ ପାଇଁ ପଡ଼ୋଶୀଙ୍କୁ ଦାୟୀ କରିଛନ୍ତି। ଭୋପାଳ କ୍ରାଇମବ୍ରାଞ୍ଚ ଗୋଟେ ହାଇଟେକ୍ ଠକ ଗ୍ୟାଙ୍ଗକୁ ଗିରଫ କରିଛି। ସେମାନେ ଇଲେକ୍ଟ୍ରୋନିକ୍ ଯନ୍ତ୍ରପାତି ଦ୍ୱାରା ଜୁଆ ଖେଳି ଲୋକଙ୍କୁ ଠକୁଥିଲେ। କ୍ରାଇମବ୍ରାଞ୍ଚ ଗ୍ୟାଙ୍ଗର 12 ଜଣଙ୍କୁ ଗିରଫ କରିଛି। ସୂଚନା ଅନୁଯାୟୀ ଗ୍ୟାଙ୍ଗର ସଦସ୍ୟ ତାସର କାର୍ଡରେ ବାର କୋଡ୍ ଲଗାଇଥିଲେ, ଯାହାଫଳରେ ସେମାନେ ଜୁଆ ଖେଳୁଥିବା ବ୍ୟକ୍ତିଙ୍କ ଉପରେ ନଜର ରଖୁଥିଲେ ଏବଂ ନିଜ ସୁବିଧା ଅନୁସାରେ ଜୁଆ ଖେଳୁଥିବା ବ୍ୟକ୍ତିଙ୍କ ହାର ଜିତର ଫଇସଲା କରୁଥିଲେ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ବାୟୋପିକ୍ ପିଏମ୍ ନରେନ୍ଦ୍ର ମୋଦିକୁ ସେନ୍ସର ବୋର୍ଡରୁ you certificate ମିଳିଛି। ଫଳରେ ଆସନ୍ତାକାଲି ଏହି ଫିଲ୍ମ ମୁକ୍ତିଲାଭ କରିବାରେ ଆଉ କୌଣସି ପ୍ରତିବନ୍ଧକ ରହିବ ନାହିଁ। ଆସନ୍ତାକାଲି ପ୍ରଥମ ପର୍ଯ୍ୟାୟ ନିର୍ବାଚନ ଥିବାରୁ ମୋଦିଙ୍କ ବାୟୋପିକ୍ ଏ ଫିଲ୍ମ ଉପରେ ରହିତାଦେଶ ଲଗାଇବା ପାଇଁ ସୁପ୍ରିମକୋର୍ଟରେ ଆବେଦନ କରାଯାଇଥିଲା। ସୁପ୍ରିମକୋର୍ଟ ଏ ମାମଲାରେ ଶୁଣାଣି କରି ଆବେଦନ ଖାରଜ କରିଦେଇଛନ୍ତି। ଫିଲ୍ମଟିକୁ ସେନ୍ସର ବୋର୍ଡ ସାର୍ଟିଫିକେଟ୍ ମିଳିନଥିବାରୁ କୋର୍ଟ ଏଥିରେ ହସ୍ତକ୍ଷେପ କରିବେ ନାହିଁ ଏବଂ ନିର୍ବାଚନ କମିଶନ ହିଁ ଏନେଇ ନିଷ୍ପତ୍ତି ନେବେ ବୋଲି କୋର୍ଟ କହିଥିଲେ। ପୁଣି ଫିଟନେସ୍ ମନ୍ତ୍ର ଦେଲେ କେନ୍ଦ୍ର ଖେଳ ମନ୍ତ୍ରୀ କର୍ଣ୍ଣେଲ ରାଜବର୍ଦ୍ଧନ ସିଂ ରାଠୋର। ରାଠୋର ନିଜ ନିର୍ବାଚନ ମଣ୍ଡଳ ବୁଲିଯିବା ବେଳେ ସ୍ଥାନୀୟ ଯୁବକଙ୍କୁ ଫିଟ୍ ଓ ହେଲ୍ଦି ରହିବା ପାଇଁ କହିଥିଲେ। ଯୁବକମାନେ କେନ୍ଦ୍ରମନ୍ତ୍ରୀଙ୍କୁ ନିଜ ପାଖରେ ଦେଖି ବେଶ୍ ଖୁସି ଥିଲେ। ରାଜଧାନୀରେ ନବନିର୍ମାଣ କୃଷକ ସଂଗଠନର ବିକ୍ଷୋଭ। ଚାଷୀଙ୍କ ସମସ୍ୟା ସମାଧାନ ପାଇଁ ନିର୍ବାଚନ କମିଶନଙ୍କ ହସ୍ତକ୍ଷେପ ଦାବିରେ ସିଇଓଙ୍କ ଅଫିସ ଆଗରେ କୃଷକ ସଂଗଠନ ବିକ୍ଷୋଭ କରିଛି। ବିକ୍ଷୋଭ ବେଳେ ପୋଲିସ ସହ ହୋଇଛି ଧସ୍ତାଧସ୍ତି। 60ରୁ ଅଧିକ କର୍ମୀଙ୍କୁ ଅଟକ ରଖିଛି ପୋଲିସ। ଜୁଲାଇ 4 ଅନୁଷ୍ଠିତ ହେବ ବିଶ୍ୱ ପ୍ରସିଦ୍ଧ ଘୋଷଯାତ୍ରା। ଏନେଇ ଆଜି କେନ୍ଦ୍ରାଞ୍ଚଳ ରାଜସ୍ୱ ଆୟୁକ୍ତଙ୍କ ଅଧ୍ୟକ୍ଷତାରେ ହେବ ପ୍ରଥମ ରଥଯାତ୍ରା ସମନ୍ୱୟ କମିଟି ବୈଠକ। ଅପରାହ୍ନରେ ଗୋପବନ୍ଧୁ ଆୟୁର୍ବେଦ ମହାବିଦ୍ୟାଳୟ ସମ୍ମିଳନୀ କକ୍ଷରେ ଅନୁଷ୍ଠିତ ହେବ ରଥଯାତ୍ରା ସମନ୍ୱୟ କମିଟି ବୈଠକ। ରଥଯାତ୍ରା ପ୍ରସ୍ତୁତି ସମ୍ପର୍କରେ ଆଲୋଚନା ହେବ। ରଥଯାତ୍ରା ସମନ୍ୱୟ କମିଟି ବୈଠକରେ ଆରଡିସି, ସ୍ୱାସ୍ଥ୍ୟ ବିଭାଗ, ପୌର ସଂସ୍ଥା, ଜନସ୍ୱାସ୍ଥ୍ୟ ବିଭାଗ ଆଦିକୁ ଆକ୍ସନ ପ୍ଲାନ୍ ରିପୋର୍ଟ ପ୍ରସ୍ତୁତ କରିବାକୁ ନିର୍ଦ୍ଦେଶ ଦେବା କାର୍ଯ୍ୟକ୍ରମ ରହିଛି। ରଥଯାତ୍ରାକୁ ନିଆଯାଇଛି ସ୍ୱତନ୍ତ୍ର ପଦକ୍ଷେପ। ପୁଣି ବଡ଼ଦାଣ୍ଡରେ ଡ୍ରେନ୍ ଉପରେ ଥିବା ଜବରଦଖଲକୁ ଅବରୋଧମୁକ୍ତ କରାଯିବାକୁ ନେଇ ପୌର ସଂସ୍ଥାକୁ ଦିଆଯିବ ନିର୍ଦ୍ଦେଶ। ଏବେ ଆପଣଙ୍କୁ ନେଇଯାଉଛୁ ଆମେଠିକୁ, ଯେଉଁଠି ନାମାଙ୍କନ ପତ୍ର ଦାଖଲ କରାଯାଉଛି ଏବଂ ଆପଣଙ୍କୁ ସେଠାକାର ଚିତ୍ର ଦେଖାଉଛୁ।
नहीं, मिल गया, मिल गया। लाइव मिल गया। खिड़की से हो रहा है। हाँ, ये हो रहा है सर, खिड़की से। मैं हूँ यहीं पे, बिल्कुल गेट के पास में हूँ, राइट साइड में हूँ। हाँ, क्या ऑडियो जा रहा? हाँ, ऑडियो जा रहा होगा तो फिर मैं काटता हूँ ऑडियो।
ରାହୁଲ ଗାନ୍ଧୀ ନାମାଙ୍କନ ପତ୍ର ଦାଖଲ କରୁଥିବାର ଚିତ୍ର ଆପଣମାନେ ଦେଖିପାରୁଛନ୍ତି। କିଛି ସମୟ ପୂର୍ବରୁ ଶୋଭାଯାତ୍ରା ଜରିଆରେ ଆସି ପହଞ୍ଚିଥିଲେ ଏବଂ ତାଙ୍କ ସହିତ ଭଉଣୀ ପ୍ରିୟଙ୍କା ଗାନ୍ଧୀ ମଧ୍ୟ ଉପସ୍ଥିତ ଅଛନ୍ତି, ମା ମଧ୍ୟ ଉପସ୍ଥିତ ଅଛନ୍ତି। ତେବେ ବର୍ତ୍ତମାନ ନାମାଙ୍କନ ପତ୍ର ଦାଖଲ କରୁଛନ୍ତି ରାହୁଲ ଗାନ୍ଧୀ, ଯାହାର ଚିତ୍ର ଆପଣମାନେ ଦେଖିପାରୁଛନ୍ତି। ବର୍ତ୍ତମାନ ଆମେଥିରେ ସିଧା ପ୍ରସାରଣ ଆପଣମାନେ ଦେଖିପାରୁଛନ୍ତି। ଆମେଥିରୁ କଂଗ୍ରେସ ଅଧ୍ୟକ୍ଷ ରାହୁଲ ଗାନ୍ଧୀ ନାମାଙ୍କନ ପତ୍ର ଦାଖଲ କରୁଛନ୍ତି। ତାଙ୍କ ସହିତ ଏ ସମୟରେ ଅଛନ୍ତି ତାଙ୍କ ମା ଏବଂ ଭଉଣୀ, ତା ସହିତ ରବର୍ଟ ଭଦ୍ରା ମଧ୍ୟ ଉପସ୍ଥିତ ଅଛନ୍ତି।
ତେବେ କେରଳର ୱାୟନାଡ ପରେ ନିଜ ଚିରାଚରିତ ଆସନ ଆମେଠି ପାଇଁ ନାମାଙ୍କନ ପତ୍ର ଦାଖଲ କରୁଛନ୍ତି ରାହୁଲ ଗାନ୍ଧୀ। କଂଗ୍ରେସ ସଭାପତି କେରଳର ୱାୟନାଡ ଲୋକସଭା ଆସନରୁ ବି ଲଢୁଛନ୍ତି, ତା ସହିତ ଆମେଠି ପାଇଁ ମଧ୍ୟ ନିଜର ନାମାଙ୍କନ ପତ୍ର ଦାଖଲ କରୁଛନ୍ତି, ଯାହାର ଚିତ୍ର ଆପଣମାନେ ବର୍ତ୍ତମାନ ଦେଖିପାରୁଛନ୍ତି। ତାଙ୍କ ସହିତ ତାଙ୍କ ମା ଏବଂ ଭଉଣୀ, ତା ସହିତ ରବର୍ଟ ଭଦ୍ରା ସେ ମଧ୍ୟ ଉପସ୍ଥିତ ଅଛନ୍ତି। ତେବେ ଏହା ପୂର୍ବରୁ ରୋଡ ଶୋ ଜରିଆରେ ଆସି ପହଞ୍ଚିଥିଲେ ନାମାଙ୍କନ ଦାଖଲ କରିବା ପାଇଁ କଂଗ୍ରେସର ଅଧ୍ୟକ୍ଷ ଏବଂ ୱାୟନାଡ ପରେ ଆମେଥିରୁ ନିଜ ନାମାଙ୍କନ ପତ୍ର ଦାଖଲ କରୁଛନ୍ତି ରାହୁଲ। ତେବେ ଯେଭଳି ଭାବରେ ପୂର୍ବରୁ ମଧ୍ୟ ରୋଡ ଶୋ କରି ଆସିଥିଲେ ଏବଂ ଯାହା ସୂଚନା ମଧ୍ୟ ଥିଲା ନିର୍ଦ୍ଧାରିତ ସମୟ ଅନୁସାରେ ରୋଡ ଶୋ ଜରିଆରେ ପହଞ୍ଚିଥିଲେ ଏବଂ ବର୍ତ୍ତମାନ ସେଠାରେ ଆପଣମାନେ ଦେଖିପାରୁଛନ୍ତି ତାଙ୍କ ସହିତ ତାଙ୍କ ମା ସୋନିଆ ଗାନ୍ଧୀ ଏବଂ ଭଉଣୀ ପ୍ରିୟଙ୍କା ଗାନ୍ଧୀ ତାଙ୍କ ସହିତ ଅଛନ୍ତି ଏବଂ ରବର୍ଟ ଭଦ୍ରା ମଧ୍ୟ ସେଠାରେ ଉପସ୍ଥିତ ଅଛନ୍ତି। ନାମାଙ୍କନ ପତ୍ର ଦାଖଲର ଚିତ୍ର ଆପଣମାନେ ଦେଖିପାରୁଛନ୍ତି। ଏବେ ଆସନ୍ତୁ ଯିବା ଖବର ଫଟାଫଟକୁ। ପୂର୍ବରୁ ଜିଲ୍ଲାପାଳ ଜ୍ୟୋତିପ୍ରକାଶ ଦାସ ଏ ନେଇ ଏକ ସମୀକ୍ଷା ବୈଠକ କରିଛନ୍ତି। ବିଶ୍ୱ ପ୍ରସିଦ୍ଧ ଘୋଷଯାତ୍ରାକୁ ଶୃଙ୍ଖଳାର ସହ ସମାପନ କରିବା ପାଇଁ ପ୍ରଶାସନ ପକ୍ଷରୁ ଆରମ୍ଭ ହୋଇଛି ପ୍ରସ୍ତୁତି। ବିଶେଷ କରି ବୈଠକରେ ରଥ କାଠ, କନା ଓ ଦଉଡ଼ି ଯୋଗାଣ, ରଥ ନିର୍ମାଣ, ସ୍ୱାସ୍ଥ୍ୟ ପରିମଳ, ଗମନାଗମନ ଆଦି ଅତ୍ୟାବଶ୍ୟକ ସେବା ଯୋଗାଣ, ଶାନ୍ତି ଶୃଙ୍ଖଳା ରକ୍ଷା ଆଦି ବିଭିନ୍ନ ପ୍ରସଙ୍ଗ ଉପରେ ଆଲୋଚନା ହେବ। ଛତିଶଗଡ଼ରେ ପ୍ରଥମ ପର୍ଯ୍ୟାୟ ନିର୍ବାଚନର 36 ଘଣ୍ଟା ପୂର୍ବରୁ ବଡ଼ ଧରଣର ନକ୍ସଲ ଆକ୍ରମଣ। ଦାନ୍ତେୱାଡ଼ା ଜିଲ୍ଲାର ନକ୍ସଲଙ୍କ ଆଇଇଡି ବିସ୍ଫୋରଣରେ ଜଣେ ବିଜେପି ବିଧାୟକଙ୍କ ସମେତ 5 ଜଣ ପ୍ରାଣ ହରାଇଛନ୍ତି। ମୃତକଙ୍କ ମଧ୍ୟରେ ଅଛନ୍ତି ବିଧାୟକଙ୍କ ଡ୍ରାଇଭର ଓ 3 ସୁରକ୍ଷାକର୍ମୀ। ଆକ୍ରମଣରେ ପ୍ରାଣ ହରାଇଥିବା ବିଧାୟକ ହେଲେ ଭୀମା ମଣ୍ଡାଭି। ମୃତକଙ୍କ ମଧ୍ୟରେ ବିଧାୟକଙ୍କ ବ୍ୟକ୍ତିଗତ ସୁରକ୍ଷା ଅଧିକାରୀ ଅଛନ୍ତି। ଆକ୍ରମଣରେ 2ଟି ଗାଡ଼ି ସମ୍ପୂର୍ଣ୍ଣ ଧ୍ୱଂସ ହୋଇଯାଇଛି। ସପ୍ତାହକ ମଧ୍ୟରେ ଛତିଶଗଡ଼ରେ ଦ୍ୱିତୀୟ ନକ୍ସଲ ଆକ୍ରମଣ। ଆକ୍ରମଣ ଘଟଣାକୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କଡ଼ା ସମାଲୋଚନା କରିଛନ୍ତି। ଛତିଶଗଡ଼ ଦାନ୍ତେୱାଡ଼ାରେ ନକ୍ସଲ ହମଲା ପରେ ରାଜ୍ୟର ସମସ୍ତ ଜିଲ୍ଲା ଏସ୍ପିଙ୍କୁ ଆଲର୍ଟ ଜାରି କରାଯାଇଛି। ନକ୍ସଲ ପ୍ରଭାବିତ ଜିଲ୍ଲାର ପ୍ରାର୍ଥୀ ଓ ନେତାଙ୍କୁ ଏସ୍ଓପି କଡ଼ାକଡ଼ି ଭାବେ ପାଳନ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ରାତିରେ କୌଣସି ପରିସ୍ଥିତିରେ ନେତା ବାହାରକୁ ବାହାରିବେନି ଏବଂ ଯଦି ଦିନରେ ନେତା ବାହାରିବେ ତେବେ ପୋଲିସକୁ ଜଣାଇବେ ବୋଲି ନିର୍ଦ୍ଦେଶ ଦେଇଛନ୍ତି ଭାରପ୍ରାପ୍ତ ଡିଜିପି ବିକେ ଶର୍ମା। ପୋଲିସ ସୁରକ୍ଷା ବଳରେ ନେତା ନିର୍ବାଚନ ମଣ୍ଡଳୀକୁ ଯିବେ ବୋଲି ସେ ଆଲର୍ଟ ଜାରି କରିଛନ୍ତି। ଗଜପତି ଅଡବା ଥାନା ଝିଲିକି ନିକଟରୁ 2ଟି ଲ୍ୟାଣ୍ଡମାଇନ୍ ଜବତ। ଝିଲିକି ଗାଁ ନିକଟସ୍ଥ ଅନ୍ଧାରୀ ଘାଟିରୁ ଏକ କଲଭର୍ଟ ତଳୁ 50 କିଲୋ ଓଜନର 2ଟି ଲ୍ୟାଣ୍ଡମାଇନ୍ ଉଦ୍ଧାର ହୋଇଛି। ସାଧାରଣ ନିର୍ବାଚନ ପାଇଁ ପୋଲିଂ ପାର୍ଟି ବିଭିନ୍ନ ବୁଥକୁ ଯାଉଥିବା ବେଳେ ତାଙ୍କୁ ଟାର୍ଗେଟ କରି ଏଭଳି ଲ୍ୟାଣ୍ଡମାଇନ୍ ଖଞ୍ଜା ଯାଇଥିବା ସନ୍ଦେହ କରାଯାଉଛି। ଲ୍ୟାଣ୍ଡମାଇନ୍ ମିଳିବା ପରେ ସୁରକ୍ଷାକର୍ମୀ ବିଭିନ୍ନ ସ୍ଥାନରେ କମ୍ବିଂ ଅପରେସନ ଜାରି ରଖିଛନ୍ତି। 2009 ମସିହାରେ ମଧ୍ୟ ଏହି ଅଞ୍ଚଳରେ ଏକ ଲ୍ୟାଣ୍ଡମାଇନ୍ ବିସ୍ଫୋରଣ ହୋଇଥିଲା, ଯେଉଁଥିରେ ପୋଲିସର ଜନସମ୍ପର୍କ ଶିବିରକୁ ଯାଉଥିବା ଡିଭିଏଫ୍ ଯବାନଙ୍କ ଗାଡ଼ି ଉଡ଼ିଯାଇଥିଲା। ଏଥିରେ 17 ଜଣ ଯବାନ ଆହତ ହୋଇଥିଲେ। ଝାରସୁଗୁଡ଼ା ଜିଲ୍ଲା ବ୍ରଜରାଜନଗରରେ ଗତ 21 ତାରିଖରେ ପିଣ୍ଟୁ ବାଉରୀ ମୃତ୍ୟୁ ମାମଲାର ମୁଖ୍ୟ ଅଭିଯୁକ୍ତ ନମିଶ ଯାଦବ ଏବଂ ତାର ସହଯୋଗୀକୁ ଗିରଫ କରି କୋର୍ଟ ଚାଲାଣ କରିଛି ପୋଲିସ। 21 ତାରିଖ ସନ୍ଧ୍ୟାରେ ନମିଶ ଓ ତାର 4 ଜଣ ସହଯୋଗୀ ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ପିଣ୍ଟୁଙ୍କୁ ଦେଶୀ ବନ୍ଧୁକରେ ଗୁଳି ମାଡ଼ କରିଥିଲେ। ଘଟଣାସ୍ଥଳରେ ହିଁ ପିଣ୍ଟୁର ମୃତ୍ୟୁ ହୋଇଥିଲା। ଏ ମାମଲାରେ ମାର୍ଚ୍ଚ 25ରେ ପୋଲିସ 3 ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଥିଲା। ବାଲେଶ୍ୱର ରୂପସାର ପାଟପୁରାରେ ଅବକାରୀ ଫ୍ଲାଇଂ ସ୍କ୍ୱାଡକୁ ଆକ୍ରମଣ। ଗଞ୍ଜେଇ ଜବତ କରି ଫେରିବା ବେଳେ ଫ୍ଲାଇଂ ସ୍କ୍ୱାଡକୁ ଆକ୍ରମଣ କରିଛନ୍ତି ଦୁର୍ବୃତ୍ତ। ପାଟପୁରାର ମଣ୍ଟୁ ପ୍ରଧାନଙ୍କ ଘରୁ 1 କ୍ୱିଣ୍ଟାଲ ଗଞ୍ଜେଇ ଜବତ ହୋଇଥିଲା। ଫେରୁଥିବା ବେଳେ ଅବକାରୀ ଫ୍ଲାଇଂ ସ୍କ୍ୱାଡକୁ ଆକ୍ରମଣ କଲେ ଦୁର୍ବୃତ୍ତ। ଖଣ୍ଡଗିରି ଭରତପୁରରେ ହାଇ ପ୍ରୋଫାଇଲ ସେକ୍ସ ରାକେଟ୍ ଠାବ। 2 ଗ୍ରାହକଙ୍କୁ ଗିରଫ କରାଯାଇଥିବା ବେଳେ କିଙ୍ଗପିନ୍ ସହ 3 ବଙ୍ଗୀୟ ଯୁବତୀଙ୍କୁ ଉଦ୍ଧାର କରିଛି ପୋଲିସ। ଚଢ଼ାଉ ବେଳେ ଏମାନଙ୍କଠୁ ବହୁ ଆପତ୍ତିଜନକ ସାମଗ୍ରୀ ଜବତ ହୋଇଛି। ଗ୍ରାହକଙ୍କଠୁ ଜଣକଠାରୁ ଗୋଟେ ରିଭଲଭର, 3 ରାଉଣ୍ଡ ଗୁଳି ଏବଂ ଅନ୍ୟ ଜଣଙ୍କଠୁ ଗୋଟେ କାର ଏବଂ ମୋଟରସାଇକେଲ ଜବତ ହୋଇଛି। ଦେହ ବ୍ୟବସାୟ ସହ ନିଜ ସୁରକ୍ଷା ପାଇଁ ଏମାନେ ବନ୍ଧୁକ ରଖିଥିଲେ ନା ବନ୍ଧୁକ ବେପାର କରୁଥିଲେ ତାର ଖୋଳତାଡ଼ କରୁଛି ପୋଲିସ। ଆଜି କିଙ୍ଗପିନ୍ ସହ ଯୁବତୀଙ୍କ ଡାକ୍ତରୀ ମାଇନା କରାଯିବ। ସର୍ଟ ସର୍କିଟ୍ରୁ କେନ୍ଦୁଝର ଡିଇଓଙ୍କ କାର୍ଯ୍ୟାଳୟରେ ଏକ ପ୍ରକୋଷ୍ଠରେ ନିଆଁ ଲାଗି ବହୁ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ଜଳିଯାଇଛି। ନିଆଁ ଲାଗିଥିବା ଜାଣିପାରି ଉପସ୍ଥିତ କର୍ମଚାରୀ ପାଣି ଢାଳି ନିଆଁକୁ ଆୟତ୍ତ କରିଥିଲେ। ଗତକାଲି ସନ୍ଧ୍ୟାରେ ଡିଇଓଙ୍କ କାର୍ଯ୍ୟାଳୟରେ ଏକ ପ୍ରକୋଷ୍ଠରେ ସର୍ଟ ସର୍କିଟ୍ରୁ ହଠାତ୍ ନିଆଁ ଲାଗିଯାଇଥିଲା। ପ୍ରକୋଷ୍ଠରେ ଥିବା ଗୁରୁତ୍ୱପୂର୍ଣ୍ଣ କାଗଜପତ୍ରକୁ ନିଆଁ ବ୍ୟାପି ଯାଇଥିଲା। ଜଣାପଡ଼ିବା ପରେ ସେଠାରେ ଉପସ୍ଥିତ ରହିଥିବା କର୍ମଚାରୀ ପାଣି ଢାଳି ତୁରନ୍ତ ନିଆଁ ଲିଭାଇଥିଲେ। ଘଟଣା ସମୟରେ କାର୍ଯ୍ୟାଳୟରେ ଡିଓ ଉପସ୍ଥିତ ନଥିଲେ, କିନ୍ତୁ ଅଧିକ ମାତ୍ରାରେ ନୁହେଁ, ମାତ୍ର କିଛି କାଗଜପତ୍ର ପୋଡ଼ିଯାଇଥିବା କହିଛନ୍ତି ଡିଓ କପିଳେନ୍ଦ୍ର ମିଶ୍ର। ସମୟ ଖବର ଫଟାଫଟକୁ ଏଇଠି ରଖୁଛୁ। ଅଧିକ ଖବର ଦେଖିବା ପାଇଁ ଲଗ୍ଇନ୍ କରନ୍ତୁ news18odia.com। ନମସ୍କାର।